ବନ୍ଧୁଗଣ, ଏହି ଜନ୍ମାଷ୍ଟମୀ ଠାରୁ ଜାଣନ୍ତୁ ଏହି ଚାରୋଟି ରାଶିର ସମସ୍ତ ଦୁଃଖ ଦୂର ହେଲା। ତେଣୁ ମିଠା ବାଣ୍ଟିବା ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଆପଣଙ୍କ ଭାଗ୍ୟ ଏବେ ମାଲାମାଲ ହେବାକୁ ଯାଉଛି। ତଥା ଯଦି ବି କିଛି ଚାକିରି ସମ୍ପର୍କୀୟ ଦୁଃଖ, ବିବାହ ନ ହେବାର ଦୁଃଖ ବା କରଜର ଭାର ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ତେବେ ଏହି ପବିତ୍ର ଜନ୍ମାଷ୍ଟମୀ ଠାରୁ ତାହା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣଙ୍କ ଭାଗ୍ୟ ଅଚାନକ ସୁନା ଭଳି ଚମକି ଉଠିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଧର୍ମଗ୍ରନ୍ଥ ଅନୁସାରେ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଏଥର ଏହି ପର୍ବ 26 ଅଗଷ୍ଟ ସୋମବାର ଦିନ ପାଳନ କରାଯିବ। ଏହି ଦିନ ଗ୍ରହ ନକ୍ଷତ୍ରମାନଙ୍କ ସଂଯୋଗରେ ଅନେକ ଶୁଭ ଯୋଗ ସୃଷ୍ଟି ହେଉଛି, ଯାହାର ପ୍ରଭାବ ଚାରୋଟି ରାଶି ଉପରେ ପଡ଼ିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରୀ ଅନୁସାରେ ଜନ୍ମାଷ୍ଟମୀରେ ହର୍ଷଣ, ସୁସ୍ଥିର, ବର୍ଦ୍ଧମାନ ସହ ସର୍ବାର୍ଥ ସିଦ୍ଧି ନାମର ଶୁଭଯୋଗ ରହିବ। ଏଥିସହ ପଞ୍ଚ ମହାପୁରୁଷମାନଙ୍କରୁ ଏକ ଶଶଯୋଗ ମଧ୍ୟ ଏହି ଦିନ ରହିବ, ଯାହାର ପ୍ରଭାବ ଚାରୋଟି ରାଶି ଉପରେ ପଡ଼ିବ। ତେବେ ସେହି ଚାରୋଟି ରାଶି ମଧ୍ୟରେ ଆପଣଙ୍କ ନାମର ରାଶି ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। କିନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ବୃଷ ରାଶି। ଜନ୍ମାଷ୍ଟମୀରେ ଏହି ରାଶିର ଲୋକମାନେ ଅଧିକ ଲାଭବାନ ହେବେ। ଧନ ଲାଭର ଅନେକ ସୁଯୋଗ ମିଳିବ। ଚାକିରି ବିଜନେସର ସ୍ଥିତି ପୂର୍ବ ଅପେକ୍ଷା ଉତ୍ତମ ରହିବ। ସମ୍ପତ୍ତି ମାମଲାରେ ମଧ୍ୟ ଏମାନେ ଭାଗ୍ୟବାନ ହେବେ। ପ୍ରେମରେ ସଫଳତା ମିଳିବ। କ୍ୟାରିୟର ସହ ଜଡ଼ିତ ଅନେକ ଭଲ ଖବର ମିଳିବ। ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି କର୍କଟ ରାଶି। ଜନ୍ମାଷ୍ଟମୀରେ ଏହି ରାଶିର ଲୋକ ଭାଗ୍ୟଶାଳୀ ପ୍ରମାଣିତ ହେବେ। ଏମାନଙ୍କ ଜୀବନରେ ଖୁସିର ଲହରୀ ଖେଳିବ। ଆର୍ଥିକ ସ୍ଥିତି ଉନ୍ନତ ଧରଣରେ ପରିବର୍ତ୍ତନ ହେବ। ବିଜନେସ୍ ବା ବ୍ୟବସାୟରେ ଅନେକ ବଡ଼ ଡିଲ୍ ସମ୍ଭବ ହେବ। ଧନଲାଭର ଯୋଗ ଏହି ସମୟରେ ନିଶ୍ଚିନ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଭାଗ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ତୃତୀୟ ଭାଗ୍ୟଶାଳୀ ରାଶି ସିଂହ ରାଶି। ସିଂହ ରାଶିର ଭାଗ୍ୟ ଏହି ରାଶିର ଲୋକଙ୍କ କ୍ୟାରିୟରକୁ ଅଚାନକ ଭାଗ୍ୟର ସାଥ ମିଳିବ। ଅନେକ ବଡ଼ ସଫଳତା ଏହି ସମୟରେ ଆପଣଙ୍କୁ ମିଳିପାରେ। ପରିବାର ଲୋକଙ୍କ ସହ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ସାଙ୍ଗମାନଙ୍କ ସହ ଭ୍ରମଣର ସୁଯୋଗ ରହିଛି। ପାରିବାରିକ କଳହର ସମସ୍ତ ସମାପ୍ତି ଘଟି ସମାଧାନ ହେବ ଏବଂ ପରିବାରରେ ଖୁସିର ଲହରୀ ଖେଳିଯିବ। ଏବେ ଆସନ୍ତୁ ଜାଣିବା ଆଜିର ଶେଷ ରାଶି ତଥା ବିଛା ରାଶି ସମ୍ପର୍କରେ। ଏହି ଜନ୍ମାଷ୍ଟମୀରେ ଏହି ରାଶିର ଲୋକଙ୍କ ପାଇଁ ଅନେକ ଖୁସି ଖବର ମିଳିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଲାଗି ରହିବ। ସମ୍ପତ୍ତି ସହ ଅନେକ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ପିଲାମାନଙ୍କୁ ଏହି ସମୟରେ ଅନେକ ସଫଳତା ମିଳିପାରେ। ପ୍ରେମ ସମ୍ପର୍କରେ ଝଗଡ଼ାର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଚାରିଗୋଟି ରାଶିର ଭାଗ୍ୟଫଳ କଥା, ଯେଉଁମାନଙ୍କ ଭାଗ୍ୟ ଏହି ଜନ୍ମାଷ୍ଟମୀ ଠାରୁ ସୁନା ଭଳି ଚମକିବାକୁ ଯାଉଛି। ଏବଂ ଯଦି ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଧନ୍ୟବାଦ।